ରସାୟନିକ ମୁକ୍ତ ହେବ ମହାପ୍ରସାଦ। ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ। ମହାପ୍ରସାଦକୁ ରାସାୟନିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠଭୋଗରେ ଜୈବିକ ଚାଉଳ ବ୍ୟବହାର କରାଯିବ। ଏହା ସହ ଶ୍ରୀଗୁଣ୍ଡିଚା ସମୟରେ ସମ୍ପୂର୍ଣ୍ଣ ଲାଗି ହେଉଥିବା ଭୋଗରେ ଜୈବିକ ଚାଉଳ ଓ ପନିପରିବା ବ୍ୟବହାର ହେବ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ବୁଧବାର କୃଷି ଭବନ ସମ୍ମିଳନୀ କକ୍ଷରେ ଶ୍ରୀ ମହାପ୍ରସାଦ ପ୍ରସ୍ତୁତିରେ ଜୈବିକ ଚାଉଳର ବ୍ୟବହାର ସଂକ୍ରାନ୍ତୀୟ ପରାମର୍ଶ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ସୁଆର ମହାସୁଆର ନିଗମ ନିୟୋଗ ସ୍ୱାଗତ ଜଣାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ବିହନ ସଂରକ୍ଷଣ କରାଯାଇ ପରବର୍ତ୍ତୀ ସମୟରେ ଅଧିକ ଜୈବିକ ଧାନ ଉତ୍ପାଦନକୁ ପ୍ରୋତ୍ସାହନ ଦିଆଯିବ। ଜୈବିକ ପଦ୍ଧତିରେ ଉତ୍ପାଦନ ବେଳେ ଗୋମୂତ୍ର, ଗୋବର, ବୀଜାମୃତ ତଥା ଅନ୍ୟ ଜୈବିକ ଖତର ବ୍ୟବହାର ଗୋବଂଶର ସୁରକ୍ଷା ଓ ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, 16ରେ ବାରବାଟୀରେ ସେଲିବ୍ରିଟି କ୍ରିକେଟ ମ୍ୟାଚ୍, ସ୍ଥିତି ପରଖିଲେ କ୍ରିକ୍ୟୁ ମେମ୍ବର। ଆସନ୍ତା 16 ତାରିଖରେ ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦେଶର ନାମୀଦାମୀ ସେଲିବ୍ରିଟିମାନେ ବାରବାଟୀ ଗ୍ରାଉଣ୍ଡରେ ଖେଳିବେ କ୍ରିକେଟ ମ୍ୟାଚ୍। ତା ପୂର୍ବରୁ ଗୁରୁବାର କ୍ରିଉ ମେମ୍ବରମାନେ ବାରବାଟୀ ଷ୍ଟାଡିୟମର ସ୍ଥିତି ପରଖିଛନ୍ତି। 16 ତାରିଖରେ ବାରବାଟୀରେ ଖେଳାଯିବ ତିନୋଟି ମ୍ୟାଚ୍। ସକାଳ 10ଟାରେ ଓଡ଼ିଶା ରଣଜୀ ଟିମ୍ ସହିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଅଲିଉଡ୍ 11। ଅପରାହ୍ନ 2ଟାରେ ହେବ ଅସଲି 20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ପଞ୍ଜାବ ସହିତ ଭୋଜପୁରୀ ଟିମ୍ ଖେଳିବ। ସନ୍ଧ୍ୟାରେ ବେଙ୍ଗଲ ଟିମ୍କୁ ଭେଟିବ ଟିମ୍ ମୁମ୍ବାଇ। ତେବେ 15ରେ ସମସ୍ତ ଟିମ୍ ବାରବାଟୀରେ ପ୍ରାକ୍ଟିସ୍ କରିବେ। 16 ତାରିଖରେ ହେବ ସେଲିବ୍ରିଟି କ୍ରିକେଟ ମ୍ୟାଚ୍। ପରବର୍ତ୍ତୀ ଖବର, ଦେଶରେ କମିଲା, ଓଡ଼ିଶାରେ ବଢ଼ିଲା ମୁଦ୍ରାସ୍ଫୀତି 6 ଶତକଡ଼ା ଉପରେ। ମୁଖ୍ୟତଃ ଖାଦ୍ୟ ମୂଲ୍ୟ କମିବାରୁ ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 5 ମାସର ସର୍ବନିମ୍ନ ସ୍ତର 4.31 ପ୍ରତିଶତକୁ ହ୍ରାସ ପାଇଛି। ତେବେ ଜାତୀୟ ହାରଠାରୁ ଓଡ଼ିଶାରେ ମୁଦ୍ରାସ୍ଫୀତି ଅଧିକ ରହିଛି। ଓଡ଼ିଶା ଦ୍ୱିତୀୟ ସର୍ବାଧିକ ମହଙ୍ଗା ରାଜ୍ୟ ହୋଇଛି। ଦିଲ୍ଲୀରେ ସର୍ବନିମ୍ନ ମୁଦ୍ରାସ୍ଫୀତି 2.2 ଶତକଡ଼ା ଥିବାବେଳେ ଓଡ଼ିଶାରେ 6.5% ରହିଛି। ଜାନୁଆରୀରେ ପରିବା, ଅଣ୍ଡା, ଡାଲି, ଶସ୍ୟ ଏବଂ ଶସ୍ୟଜାତ ଉତ୍ପାଦନ ଓ ଖାଦ୍ୟ, ଶିକ୍ଷା, ପୋଷାକ ଏବଂ ସ୍ୱାସ୍ଥ୍ୟ ଖର୍ଚ୍ଚ କମିବାରୁ ଖୁଚୁରା ମୁଦ୍ରାସ୍ଫୀତି ଓ ଖାଦ୍ୟ ମୁଦ୍ରାସ୍ଫୀତି ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର। ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଦ୍ୟୁତ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଚୁକ୍ତିକୁ ଯଦି OERC ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ। ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। 2 ବର୍ଷ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବରେ ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା ରହିଛି। 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 70 ପଇସା ଏବଂ 400ରୁ ଅଧିକ ୟୁନିଟ୍ କ୍ଷେତ୍ରରେ ରହିବ ୟୁନିଟ୍ ପିଛା 6 ଟଙ୍କା 10 ପଇସା। ବିଦ୍ୟୁତ ଦର ବଢ଼ାଇବାକୁ କେତେକ କମ୍ପାନୀ ପ୍ରସ୍ତାବ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 35 ଡିଗ୍ରୀ ଛୁଇଁଲା ସ୍ମାର୍ଟ ସିଟି ତାପମାତ୍ରା। ମାଘ ମାସରେ କଲବଲ କରୁଛି ଖରା। ଶୀତ ବଦଳରେ ରେକର୍ଡ ପରେ ରେକର୍ଡ କରୁଛି ତାତି। ଯେଉଁ ସମୟରେ ପାରଦ ଖସିବା କଥା, ସେତେବେଳେ ଖରାର ପରିମାଣ ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ଗତକାଲି ଭୁବନେଶ୍ୱରରେ ତାତି 35 ଡିଗ୍ରୀ ଛୁଇଁଛି, ଯାହାକି ଚଳିତ ବର୍ଷର ସର୍ବାଧିକ ରେକର୍ଡ କରାଯାଇଛି। ଗତକାଲି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି, ଯେଉଁଥିରୁ ଅନୁମାନ କରାଯାଉଛି ଆଗକୁ ଖରା କି ପ୍ରକାର ତାଣ୍ଡବ କରିବ। ଘରୁ ବାହାରିବା ଅସମ୍ଭବ ପ୍ରାୟ ଲାଗୁଛି। କାରଣ ଯେତେବେଳେ ଶୀତ ସମୟରେ ଏତେ ଜୋରରେ ଟାଣ ଖରା ହେଉଛି, ସେତେବେଳେ ଖରାଦିନରେ ପରିସ୍ଥିତି କ'ଣ ହେବ ତାହା ଏବେ ଠାରୁ ଅନୁମାନ କରିହେଉଛି। କେବଳ ଯେ ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଛି ତାହା ନୁହେଁ, ବରଂ ରାଜ୍ୟରେ ଚଳିତ ବର୍ଷ ଫେବୃଆରୀ ଆରମ୍ଭରୁ 37 ଡିଗ୍ରୀ ତାପମାତ୍ରା ରେକର୍ଡ କଲାଣି, ଯାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ